ମୁକ୍ତ। ମନେ ପଡ଼େ, ବାରମ୍ବାର ମନେ ପଡ଼େ ଭୀମର ସେହି ବିଦ୍ରୂପ ଛଳନା। ଜନକ ତନୟ କହି ବିଦ୍ଧ କଲା ସେ ମତେ। ସେଥିଲାଗି ଗାନ୍ଧାର ସେନାର ସର୍ବଂଶକୁ ବିଲୁପ୍ତ କରିଲି। କିନ୍ତୁ ପଡ଼ିଗଲେ ମନେ ହୃଦୟରେ ହୁଏ ପ୍ରକମ୍ପିତ।
ଭয়ে ସେଥିଲାଗି ଦୁଃଖ କିମ୍ବା ଭয়ে ନିରନ୍ତର ଦେଶ ମୋର ଏହି ଗଦାର ଆଘାତେ ପାଣ୍ଡବ କରିବି ଧରଣୀ ଅର୍ଥ ଶିର କରି ଶତଚୂର୍ଣ୍ଣ। ପାଣ୍ଡବ ସୈନ୍ୟ ମିଶାଇବେ ଧରଣୀ ବକ୍ଷରେ।
ମନେ ପଡ଼େ, ମନେ ପଡ଼େ ତାର ସେହି ଦାସୀର କଥା। ମୋର ହସର ଲହରୀ ସହ ମିଶାଇଥିଲା ତା ହସ। ଛଳନା କରିଛି ମତେ। ଦୁଶାସନ, ନେଇ ଆଣ ସେଇ ମନ୍ଦମତି ଦାସୀକୁ ରାଜସଭା ମଧ୍ୟେ।
ଯଥାଦେଶରେ।
ସିଂହପତି, ମନେ ପଡ଼େ ପିଲାଦିନର ସେଇ ଝିମାଣି ଖେଳ କଥା। ଭୀମ ଗୋଟି ଗୋଟି କରି ପରାଭବ ଦେଲା ସମସ୍ତ କୌରବ। ଯେତେ ଦିନ ପର୍ଯ୍ୟନ୍ତ ଭୀମ ଥିବ ପ୍ରାଣ ଘେନି, ନାହିଁ ମୋର ଶାନ୍ତି।
ମହାରାଜ, କଳେ ବଳେ କୌଶଳେ ମରାଇଲ ପଞ୍ଚୁ ପାଣ୍ଡବେ।
ଭାଇ, ଏହି ସେହି ଦୁଷ୍ଟ ଦାସୀ ସମ୍ମୁଖେ ତୁମର।
କହ ଦାସୀ, କି କାରଣେ ହସିଲୁ ସେଦିନ? ଯଦି ଉଚିତ ନ କହୁ, ଶାସ୍ତି ତୋର ପ୍ରାଣଦଣ୍ଡ।
ହଁ, ନିଶ୍ଚୟ କହିବି ମହାରାଜ। ସେଦିନ ହସିବା କାରଣ ଏଇକି ଯେ ଆପଣ ହସିବାର ଦେଖି ମୁଁ ମଧ୍ୟ ହସି ଦେଇଥିଲି। ଏଥିପାଇଁ ପାତାଳ ଗୃହରେ ଥିବା ମହାତ୍ମା ମଧ୍ୟ କହିଦେଲେ ମତେ, ଏ ଗଛରେ ଏତେ ବିଷ, ହସି ଦେଇଗଲେ କୁରୁବଂଶ। ଏଣୁ ଆପଣଙ୍କ ହସ ଦେଖି ମୁଁ ମଧ୍ୟ ହସି ଦେଇଛି।
ଅବାସ୍ତବ! ନା ନା, ବାସ୍ତବ ଘଟଣା କହିଛି ଏ ଦାସୀ। କହ, କିଏ ତୋତେ ଶିଖାଇଲା ଏ ବୁଦ୍ଧି?
ପାଖରେ ଗୃହରେ ଅଛନ୍ତି ମହାତ୍ମା, ସେ ନିଶ୍ଚୟ ବାକ୍ୟ କହିଦେଲେ ମତେ।